ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ପ୍ରତି ସାବଧାନ, ସବୁ ଲୁଟି ନେବ ସାଇବର ଠକ। ତେବେ ଆସନ୍ତୁ ଜାଣିବା କେମିତି ବଞ୍ଚିବେ ଏଥିରୁ ଆପଣ। ବର୍ତ୍ତମାନ ଠକେଇ ଏବଂ ଲୁଟ୍ ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି ଲୁଟେରା। ବିଭିନ୍ନ ଉପାୟରେ ସାଧାରଣ ଲୋକଙ୍କୁ ଠକି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସେମାନଙ୍କର ଏହି ଲୁଟ୍ ପାଇଁ ଏବେ ଲୁଟେରା ହ୍ୱାଟ୍ସଆପକୁ ଟାର୍ଗେଟ କରୁଛନ୍ତି। ପୃଥିବୀର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ମଧ୍ୟ ଏବେ ସାଇବର କ୍ରିମିନାଲକୁ ଲୁଟିବାର ନୂଆ ମାଧ୍ୟମ ପାଲଟି ଯାଇଛି। ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା ୟୁଜରଙ୍କ ପାଇଁ ବିପଦ ସାଜିପାରେ। ଏହି ଭିଡ଼ିଓ କଲ୍ ଜରିଆରେ ୟୁଜରଙ୍କ ଆକାଉଣ୍ଟରେ ଥିବା ସବୁତକ ଟଙ୍କା ଚଳୁ କରି ଦେଇପାରିବେ ଲୁଟେରା। ଏଥିରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ବର୍ତ୍ତମାନ ୟୁଜରଙ୍କ ଲୋକପ୍ରିୟ ହ୍ୱାଟ୍ସଆପ୍ ମଧ୍ୟ ସୁରକ୍ଷିତ ହୋଇନାହିଁ। ଏହା ମାଧ୍ୟମରେ ବି ଲୋକଙ୍କୁ ଲୁଟିବାର ବାଟ କରିସାରିଛନ୍ତି ଲୁଟେରା। ତେଣୁ ଅଜଣା ବ୍ୟକ୍ତି ବା ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ଆସୁଥିବା ଭିଡ଼ିଓ କଲ୍ ପ୍ରତି ସାବଧାନ ରୁହନ୍ତୁ। ଯଦି ଆପଣ ଅଜଣା ବ୍ୟକ୍ତି ସହ ଭିଡ଼ିଓ କଲ୍ ଜରିଆରେ କଥା ହେଉଛନ୍ତି, ତେବେ ତାଙ୍କ ସହ ଭୁଲରେ ମଧ୍ୟ ନିଜ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ। ପ୍ରାୟତଃ ଲୋକେ ଅଜଣା ନମ୍ବରରୁ ଆସୁଥିବା ଫୋନ୍ କଲ୍ର ଜବାବ ଦେଇଥାନ୍ତି, ଯାହା ଆପଣଙ୍କ ପାଇଁ ବିପଦ ସାଜିପାରେ। ତେବେ ୟୁଜରଙ୍କ ଏହି ଭୁଲ ଏବଂ ଖରାପ ଅଭ୍ୟାସର ଫାଇଦା ଉଠାଉଛନ୍ତି ସାଇବର ଲୁଟେରା। ସେହିପରି ସମସ୍ତ ସୋସିଆଲ ମିଡିଆ ଆପ୍ ପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରିପାରିବେ ୟୁଜର। ସମସ୍ତ ଆକାଉଣ୍ଟ ପାଇଁ ଗୋଟିଏ ପାସୱାର୍ଡ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଗୋଟିଏ ଆକାଉଣ୍ଟ ହ୍ୟାକ୍ ହେବା ମାତ୍ରେ ଆପଣଙ୍କର ଅନ୍ୟ ସମସ୍ତ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେବାର ସମ୍ଭାବନା ବୃଦ୍ଧି ପାଏ। ଏ ଅଭ୍ୟାସ ଆପଣଙ୍କୁ ବିଭିନ୍ନ ସ୍କାମରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବ। ହ୍ୱାଟ୍ସଆପକୁ ସୁରକ୍ଷିତ ରଖିବା ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ୟୁଜ୍ କରନ୍ତୁ। ଏହା ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ଆଉ ମଜବୁତ କରିଥାଏ। ଏହା ସହିତ ନିଜ ଫୋନରେ ଆଣ୍ଟିଭାଇରସ୍ ସଫ୍ଟୱେୟାର ଇନଷ୍ଟଲ୍ କରନ୍ତୁ ଏବଂ ଏହାକୁ ଲଗାତାର ଅପଡେଟ୍ କରନ୍ତୁ। ହ୍ୱାଟ୍ସଆପ୍ରେ ନିଜକୁ ପୋଲିସ କିମ୍ବା ସରକାରୀ କର୍ମଚାରୀ ବୋଲି ପରିଚୟ ଦେଇପାରନ୍ତି ସ୍କାମର୍ସ। ଭିଡ଼ିଓ କଲ୍ କରି ୟୁଜରକୁ ସେମାନଙ୍କ ପର୍ସନାଲ ଡାଟା ମାଗିପାରନ୍ତି, କିନ୍ତୁ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ ସେୟାର ନ କରିବା ଉଚିତ। ଏହାଦ୍ୱାରା ଆପଣ ନିଜକୁ ସ୍କାମରୁ ରକ୍ଷା କରିପାରିବେ। Bureau report, News 88 Odisha.